ମୁଁ ତନୁପ୍ରିୟା ପୃଷ୍ଟି, ଯେଉଁ କଟକ ଜିଲ୍ଲାର ଗୋଟିଏ ପଲ୍ଲୀ ଗାଁ, ଯାହା ନାଁ ହେଉଛି ମଣିଜଙ୍ଗ, ମୁଁ ସେଇଠୁ ଆସିଛି। ଆଉ 2-3 ଦିନ ଲାଗି ଭୁବନେଶ୍ୱରରେ ଆସିକି ରହିଛି ପୁତୁରା ପାଖରେ। ମୋର ବହୁତ ଇଚ୍ଛା ଥିଲା, ଏଇ ମୁଁ ବୃତ୍ତିରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ଏବଂ ଏଇ ଶିକ୍ଷୟିତ୍ରୀ ଯେଉଁ ମୁଁ ହେଇଛି ତା ପ୍ରଭୁ ଜୟ ଜଗନ୍ନାଥଙ୍କ କୃପାରୁ ହେଇଛି। ତେଣୁ ମୋର ଇଚ୍ଛା ଥିଲା, ସମସ୍ତେ ସବୁଆଡ଼େ ଯାଉଛନ୍ତି, ତ ମୁଁ ଏଇଠିକି ଆସିନି। ଆଜି ଲୁଚିକି ଘରୁ ପଳେଇ ଆସିଛି। ଅଠରନଳା ପାଖରେ ଭଉଣୀକି ଫୋନ୍ କଲି, ଆଉ ନାନୀ, ମୁଁ ଅଠରନଳା ପାଖରେ ନା ପୁରୀ ଯାଇଛୁ, କାହାକୁ ନେଇକିରି? ମୁଁ କହିଲି, ମୁଁ ତ କେବେ କାହାକୁ ନେଇକି ଆସେ ନା, ଜଗନ୍ନାଥଙ୍କ ପାଖକୁ ଆସେ, ଏକା ହିଁ ଆସେ। ଆଉ ମନା କିଛି ଅସୁବିଧା କିଛି ଏପର୍ଯ୍ୟନ୍ତ ମୋର ଅସୁବିଧା ହେଇନି। ମୁଁ ରଥଯାତ୍ରା ବେଳେ ବି ଏକା ଆସିଛି। ଥରେ ବି ସେନ୍ସଲେସ୍ ହେଇଯାଇଥିଲି ଆଉ ପଡ଼ିଗଲି। ପଡ଼ିଗଲା ପରେ ଜଗନ୍ନାଥଙ୍କୁ କହି ପଡ଼ିଯାଇଛି, କେତେବେଳେ ଷ୍ଟ୍ରେଚର୍ ମୋତେ ଆସିକି ନେଇଗଲା ସେଇ ପୁଣି ହସ୍ପିଟାଲକୁ। କିନ୍ତୁ ମୋର ଗୋଟିଏ ଥିଲା ଇଚ୍ଛା, ଯେ ପର୍ଯ୍ୟନ୍ତ ମୁଁ ଚକା ଆଖିକୁ ସହିତ ମୋର ଆଖି ନ ମିଶାଇଛି, ନଡ଼ିଆ ତାଙ୍କୁ ନ ଦେଇଛି, ମୁଁ ସେ ବେଡ଼୍ରେ ଶୋଇବିନି। କାହିଁକି ଯେହେତୁ ମୁଁ ଜଣେ ହିନ୍ଦୁ ନାରୀ, ମୋର ସେ ଛୁଆଁ ଅଛୁଆଁ ଭେଦଭାବ ଯଦିଓ କାଳିଆ ପାଖରେ ନାହିଁ, କିନ୍ତୁ ମୋ ମନରେ ଭାରି ଅଛି। କିଏ ମରିଥିବ, ଏ ବେଡ଼୍ରେ ଶୋଇଥିବ, ମୁଁ ଆଗ କାଳିଆକୁ ନଡ଼ିଆଟିଏ ଦେବି, ଯାଇକି ଆସିବି। କିନ୍ତୁ ସେ ଆମ୍ବୁଲାନ୍ସ ମୋତେ ଆଉ ଆଣିଲାନି, କହିଲା ଆମର ସିଷ୍ଟମ୍ ନାହିଁ। ମୁଁ ଚାଲି ଚାଲିକି ଆସିଲି। ଆସିକିରି କାଳିଆକୁ ଦେଖିଲାକୁ ରଥରେ ଅଛନ୍ତି, ପହଣ୍ଡି ସରିଗଲାଣି। ଜଣେ ବାବାଙ୍କୁ କହିଲି, ଟିକେ ବାଡ଼େଇ ଦେଲେ ନା ମା, ତୁ ବାଡ଼େଇ ଦେ। ମୁଁ କହିଲି, ନା, ଆପଣ ଯଦି ବାଡ଼େଇ ବାଡ଼ାନ୍ତୁ। ସେ ନଡ଼ିଆ ଏମିତି ବାଡ଼େଇ ଦେଲେ ଯେ ଫାଳେ ତାଙ୍କ ହାତରେ ଆଉ ଫାଳେ ପଳେଇଲା, କୁଆଡ଼େ ପଳେଇଲା ମୁଁ ଆଉ ଜାଣିନି। ତେଣୁ ସେଇ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଆଜି ଆସିଛି। ଏ ଭାଇ ଡାକିଲେ ଅନୁଭୂତି କହିବ। ମୁଁ ଯେତେବେଳେ ଭାଇନା ଦେଖେ, ଆପଣଙ୍କୁ ବି ଦେଖେ ଯେ କେତେବେଳେ ଯଦି ମୋ ସୁଯୋଗ ଜୁଟିଯାଏ, ଯଦି ଜଗନ୍ନାଥଙ୍କର ଇଚ୍ଛା ଥାଏ, ତାହେଲେ ମୁଁ ଯାଇକିରି ଟିକେ ଦିପଦ କହିବି ଏବଂ ଭାଇଙ୍କ ସହିତ ମିଶିବି। ଯାହା ହଉ, ଆଜି ମୋର ପରମ ସୌଭାଗ୍ୟ। ତେଣୁ ଭାଇ ଡାକିଲେ କି କାଳିଆ ଡାକିଲେ ମୁଁ ବି ଜାଣିନି ଏପର୍ଯ୍ୟନ୍ତ, ମୁଁ ଯାଇନି ତ କାଳିଆ ପାଖକୁ ନା।
ନିଶ୍ଚିତ ଭାବରେ ଆପଣଙ୍କର ଭାବନା ଆଉ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଏମିତି ବଜାୟ ରହିଥାଉ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ଯିଏ ଦେଖିବ ସେ ତ ସବୁବେଳେ ନିଜର ବୋଲି ଭାବିବ। ମୁଁ ଏତିକି ଜାଣିଛି ମୋ ଅନୁଭୂତିରୁ, ଯଦି ନିଜର ମନ ମୁନ ଚୈତନ୍ୟ ସବୁ ଦେଇକି ଜଗନ୍ନାଥଙ୍କୁ ଭଲ ପାଇବେ ଏବଂ ସବୁ କର୍ମ ସବୁକୁ ତାଙ୍କ ପାଖରେ ସମର୍ପଣ କରିଦେବେ, ସିଏ ଆପଣଙ୍କୁ କେବେ ବି ନିରାଶ କରିବେନି। ମୁଁ ବି ମୋର ସେଇ ଅନୁଭୂତି କହୁଛି। ଯେତେବେଳେ ମୋର +3 ରେଜଲ୍ଟ ବାହାରିଲା, ୱିଥେଲ ଥିଲା, ମୁଁ ପଢ଼ୁଥିଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଯାଇକି ପହଞ୍ଚିଛି ଯେ ବସ୍ରେ ଜଗନ୍ନାଥ ସୁଭଦ୍ରାଙ୍କର ମୂର୍ତ୍ତି ଅଛନ୍ତି। ମୁଁ କାନ୍ଦୁଥାଏ, ମୋର କେଉଁଠି ମନେ ନଥାଏ। ହଠାତ୍ ଧଣ୍ଡା ସହିତ ଫୁଲ ମୋର ଏଇ ଭ୍ୟାନିଟି ଉପରେ ପଡ଼ିଗଲା। ମୁଁ ତାକୁ ଆଣିକିରି ମୋ ବ୍ୟାଗରେ ରଖିଲି। ମୁଁ, ପ୍ରଭୁ କାଳିଆ, ମୁଁ ବହୁତ କଷ୍ଟ କରି ପାଠ ପଢ଼ିଛି, ଯଦି ମୁଁ ଫେଲ୍ ହେଇଯିବି ଆଉ ମୁଁ ପରୀକ୍ଷା ଦେଇପାରିବିନି। କିନ୍ତୁ ଭାଇ ଏମିତି ହେଇଛି, ସେଠି ପହଞ୍ଚିଲାକୁ ମୋର ରେଜଲ୍ଟ ଠିକ୍ ଅଛି। ଏବଂ ମୋତେ ଜଣେ ବନ୍ଧୁ କହୁଛନ୍ତି, ଯା, ଆଜି ବିଇଡ଼ିର ଲାଷ୍ଟ ଡେଟ୍, ଯାଇକିରି ମୁଁ ତୋର ଟିଚର୍ସ କରିବା ଇଚ୍ଛା ଅଛି। ମୁଁ କହିଲି, ମୋର ଏଇଟା ପ୍ରଥମରୁ ଇଚ୍ଛା ଜଣେ ମୁଁ ଶିକ୍ଷୟିତ୍ରୀ ହେବି। ଆପଣ ବିଶ୍ୱାସ କରିପାରିବେନି, ଠିକ୍ 4:30 ମୁଁ କାଉଣ୍ଟରରେ ଏମିତି ହାତ ବଢ଼େଇଛି। ମୁଁ କହିଲି, ଯଦି ମୋର ନବୁ ମୁଁ କରିବି, ନହେଲେ ନାହିଁ। ସେ ଭାଇନା କହିଲେ, ହଉ, ତମେ ହେଉଛ ଲାଷ୍ଟ, ଏବଂ ସେ ନେଇଗଲେ। ଆଉ ମୋର କିନ୍ତୁ ଇଚ୍ଛା ନଥିଲା ସେଇଠି ଯାଇକି ପାଠ ପଢ଼ିବା ପାଇଁ। ମୋ ଘରଟା ଏପଟରେ, ମୋ ଚଳଣି ଟିକେ ଅଲଗା, ଆମେ କଟିକିଆ। ତାପରେ ମୁଁ ଆସିକିରି, ଆପଣ ଜାଣିଥିବେ ସେ ସାଲେପୁର ଡିଷ୍ଟ୍ରିକ୍ଟର କଟିଗଡ଼ାରେ ମୁଁ ଖାଉଛି। ଜଣେ ଦୋକାନୀ କହୁଛନ୍ତି, ଆପଣ କୁଆଡ଼େ ଯାଇଥିଲେ? ମୁଁ କହିଲି, ଯାଇଥିଲି ଏମିତି, ଆଉ ମୋର ଇଚ୍ଛା ନାହିଁ, ମୁଁ ସେଠି ଆପ୍ଲାଏ କରିକି ଆସିଛି। ନା, ସାଲେପୁରରେ ଗୋଟେ ବିଇଡ଼ି ଅଛି। ସାଲେପୁର ମୋ ଘରଠାରୁ ମାତ୍ର 25 କିଲୋମିଟର। ଆପଣ ବିଶ୍ୱାସ କରିବେନି, ସେ କାଳିଆ ତାଙ୍କ ଭିତରେ କହିଲେ କି କ'ଣ କହିଲେ ମୁଁ ଜାଣିନି। ମୁଁ ସେଇଠୁ ଗଲି, ଜଣେ ଏକଦମ ଅଚିହ୍ନା ଲୋକ ସିଏ ବସ୍ରେ ଛିଡ଼ା ବୋଲେ। ମୁଁ କହିଲି, ସାଲେପୁର କଲେଜଟା କେଉଁଠି ଭାଇ? ନା, ମୁଁ ଜାଣିଛି ଯେ, ଆପଣ କ'ଣ ମୋ ସାଙ୍ଗରେ ଯିବେ? ମୁଁ ଜଣେ ପୁଅ, ଆପଣ ଜଣେ ଝିଅ, ମୁଁ ଅଚିହ୍ନା ଲୋକ। ମୁଁ କହିଲି, ହଁ, ମୋତେ ଖାଲି ଦେଖାଇ ଦିଅନ୍ତୁ। ମୁଁ ଆପଣ ଆଜି ଟିଭି ଆଗରେ ସତ କଥା କହୁଛି, ସେ ମୋତେ ଗୋଟେ ମିଛ କଥା କହିବା ପାଇଁ କହିଥିଲେ। କହିଲେ, ଆମ ଘରେ କହିବ ତମେ ହେଉଛ ଆଶୁତୋଷର ମାଉସୀ ଝିଅ ଭଉଣୀ। ମୁଁ ବି ସାର୍ ସେଇ ମିଛ କଥା ହିଁ କହିଥିଲି। ଏବଂ ତାଙ୍କ ବଡ଼ ଭାଇ ନେଇ କଲେଜ ଦେଖେଇ ସେଠି ସବୁ ଚିହ୍ନା ପରିଚୟ କରିଦେଇକିରି ମୋର ସବୁ କାଳିଆ ସେଠି ବନ୍ଦୋବସ୍ତ କରିଦେଲେ। ମୁଁ ଏକାଥରେ ସେଠି ପାସ୍ କରିଛି। ଏବଂ ତାପରେ ମୁଁ ଆଜି ସେଇ ଠାକୁରଙ୍କ ପାଖରେ କହୁଛି, ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଜଣେ ସଫଳ ଶିକ୍ଷୟିତ୍ରୀ ହୋଇପାରିଛି। ସବୁ ସେଇ କାଳିଆଙ୍କର ଇଚ୍ଛା, ଆଉ କିଛି ନାହିଁ। ଅଗଣିତ ଜନତାଙ୍କୁ ମୁଁ ଏଇ କଥା କହିବି, ଯଦି ମନ ମୁନ ଚୈତନ୍ୟ ଦେଇକି ପୁରା ଭରସା ରଖିବେ, ସବୁ ସମର୍ପଣ କରିଦେବେ, ସେ ହିଁ ବୁଝିବେ, ଆଉ କେହି ବୁଝିବାର ନାହିଁ। ସେଇ ଏକେ, ଆଉ ଦ୍ୱିତୀୟ କେହି ନାହାନ୍ତି। ପ୍ରଭୁ କାଳିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଯାହା ଦେଖିଲେ ଶୁଣିଲେ, ବୋଧହୁଏ ଆପଣଙ୍କର ମନ ନିଶ୍ଚିତ ଭାବରେ ଭାବାପନ୍ନ ଭାବାବେଗରେ ମହାପ୍ରଭୁଙ୍କ ପାଖରେ ମାନେ ସମର୍ପଣ ହେଇଯାଇଥିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ ଭାଇ, ମୁଁ ସବୁବେଳେ ଦେଖେ। ଆଉ ଦେଖିବାରେ ମୋତେ ଇନ୍ସପାୟାର କରିଛନ୍ତି ଜଣେ ପୁତୁରା ବୋହୂ। ସେ ସବୁବେଳେ ଦେଖନ୍ତି, ସେ ୱିଡ଼ୋ ପର୍ସନ୍, ମୋତେ ଭାରି ଭକ୍ତି କରନ୍ତି, ବୟସରେ ସାନ। ଏବେ ନାନୀ ତୁମେ ଟିକେ ଦେଖିଦେଉ ନା। ଆଉ ଭାଇ, ସେବେଠାରୁ ଯେତେବେଳେ ମୁଁ ଆଗ ଉଠିବି, ମୁହଁଟା ଧୋଇ ଦେଇକି ଟିଭିଟାକୁ ଅନ୍ କରିଦିଏ। ଆଉ ମୁଁ ସକାଳୁ ଟିକେ ଯିବି, ଏକୁଟିଆ ଲୋକ ସଂସାରରେ ସେଇ ଅଛନ୍ତି ମୋର। ବାପା ଚାଲି ଯାଇଛନ୍ତି, ମା ଚାଲି ଯାଇଛନ୍ତି, ଭାଇ ବି ନାହାନ୍ତି, କେହି ବି ନାହାନ୍ତି ଦୁନିଆରେ। ସିଏ ଅଛନ୍ତି, ମୁଁ ଅଛି। ସେ ମୋତେ ଆଣିକି ଏଇଠି ପହଞ୍ଚେଇଛନ୍ତି। ମୋ ଦୈନନ୍ଦିନ ନିତ୍ୟକର୍ମ ସାରିବି, କିନ୍ତୁ ଟିଭିଟା ଲଗା ହେଇଥିବ। ଯିବା ଆସିବା ବେଳେ ଗାଧେଇ ପଡ଼ିବି, ମୋତେ ଲାଗେ ମୁଁ ପୁରୀରେ ଅଛି। ଆଗ ସେଇଠି ପତିତପାବନ ନମଜାଲେ ଗୋଡ଼ ତଳେ ପଡ଼ିଯିବି, ଠାକୁର ପୂଜା କରିବି, ପୁଣି ଆସି କରିବି ଏବଂ କହେ ଯେ ଆଜିର ସମସ୍ତ କର୍ମ ହେଉଛି ତୋର, ଆଉ ମୋର କିଛି ନାହିଁ, ସମର୍ପଣ କରିଦିଏ। ଆଉ ମୁଁ ରଖିଛି ମୋ କମନ୍ ରୁମ୍ରେ ଗୋଟେ ଜଗନ୍ନାଥଙ୍କୁ ରଖିଛି। ପହଞ୍ଚିଗଲେ କମନ୍ ରୁମ୍ଟାକୁ ଖୋଲି ଦେଇକିରି ପିଲାଙ୍କୁ ଟିକେ ଝାଡ଼ୁ କରିଦେଲା ପରେ ପ୍ରଣିପାତ କରିଦିଏ, ପ୍ରଭୁ ଏ କର୍ମ ତୋର ଆରମ୍ଭ ହେଲା, ଶେଷ ତୁ କରିବୁ, ସବୁ ତୋର, ମୁଁ ତାଙ୍କରି ପାଖରେ ସମର୍ପିତ, ଆଉ ମୋର ବି କିଛି ନାହିଁ। ଏତିକି ହେଉଛି ମୋର ଠାକୁରଙ୍କ ପାଖରେ ମାଗୁଣି, ମୋର ଶେଷ ଜୀବନ ସେଇ ଠାକୁରଙ୍କ ପାଖରେ ହିଁ କଟିଯାଉ। ଆଉ ଜାଣିଛନ୍ତି, ମୁଁ ଭବିଷ୍ୟତ କଥା କହୁଛି ଆପଣଙ୍କୁ, ଆପଣ ପଚାରୁନାହାନ୍ତି। ମୋର ଗୋଟେ ଆମ୍ବିସନ୍ ଅଛି। କାଲି ବି ମୁଁ ଭଉଣୀ ସହିତ କଥା ହେଉଥିଲି, ମୁଁ ରିଟାୟାର୍ଡ଼ କରିବି 34 ମସିହାରେ, ଗୋଟେ ପୁରୀରେ ଗୋଟେ ଭଡ଼ା ନେଇକି ରହିବି, ଶେଷ ଜୀବନ କଟେଇବି। ଯଦି ମୋର କାଳିଆ ସହାୟ ହୁଅନ୍ତି ତାହେଲେ ମୋର ଏତିକି ଗୁହାରି। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ସେ ଭାଇଙ୍କି, ଆସୁ ଆସୁ ମୋତେ ଡାକିଲେ, ଅନୁଭୂତି କହିବେ ବୋଲି। ପ୍ରଭୁ ଚକାଡୋଳା ମୋତେ ଡାକିଛନ୍ତି, ଏ ଭାଇ ଡାକି ନାହାନ୍ତି, ତାଙ୍କ ମାଧ୍ୟମରେ ମୁଁ ଆଇଛି।
ତେଣୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।